ନୟାଗଡ଼ ସଦର ମହକୁମା ନିକଟବର୍ତ୍ତୀ ଇଟାମାଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାରାୟଣୀ ଉଚ୍ଚ ବିଦ୍ୟାଳୟ ନା ଅଛି ଉପଯୁକ୍ତ ଶ୍ରେଣୀଗୃହ, ନା ଅଛି ପାଇଖାନା, ପିଇବା ପାଣି, ସାଇକେଲ ଷ୍ଟାଣ୍ଡ ନଥିବାରୁ ଛାତ୍ରଛାତ୍ରୀମାନେ ଗଛ ମୂଳରେ ବିପଜ୍ଜନକ ଭାବରେ ସାଇକେଲ ରଖୁଥିବା ବେଳେ ଖେଳକୁଦ କରିବା ପାଇଁ ଖେଳ ପଡ଼ିଆଟିଏ ମଧ୍ୟ ନାହିଁ। ବର୍ଷା ଦିନେ ସ୍କୁଲ ଛାତ୍ର ପାଣି ଝରୁଥିବା ବେଳେ ସମୟ ସମୟ ବର୍ଷା ଯୋଗୁଁ ପାଠପଢ଼ା ମଧ୍ୟ ବନ୍ଦ ହୋଇଥାଏ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଅତ୍ୟନ୍ତ ନିମ୍ନମାନର ହେଉଥିବା କଥା ଛାତ୍ରଛାତ୍ରୀ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏ ସମସ୍ୟାରେ ସୁଧାର ଆସିନାହିଁ। ଏହି ବିଦ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରଚଳିତ ଖାଦ୍ୟ ସରଣୀର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ବେଳେ ଯଦି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଆସେ, ତାହେଲେ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଅଭିଭାବକମାନେ କହିଛନ୍ତି ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରିଛନ୍ତି।
ଏଇ ଗାର୍ଲସ ହାଇସ୍କୁଲ ଆଜିକି 45 ବର୍ଷ ଧରି ଇଟାମାଟିରେ ପୁରା ପୂର୍ବତନ, ମାନେ ଯେତେ କମିଟି ଗଠନ ହେଇଛି, ଯେତେ ପୂର୍ଣ୍ଣବାର ଉଦ୍ଧାର କାର୍ଯ୍ୟ କରାଯାଇଛି, ଆଜି 45 ବର୍ଷରୁ 47 ବର୍ଷ ପୂର୍ଣ୍ଣ ଉଦ୍ଧାର କରାଯାଇଛି ଏଠି। କିନ୍ତୁ ଆଜିକା ଡେଟ୍ରେ ଇଏ ପୁନରୁଦ୍ଧାର ହେଇପାରିଲା ନାହିଁ। ଆମ ପିଲା ଏଠି ପାଠ ପଢୁଛି। ଇଏ ଖାଦ୍ୟ ଖାଇବାରେ ଗୋଟେ ପ୍ରଥମ ଜିନିଷ ହେଲା ଗୋଟେ ଖାଦ୍ୟ। ପିଲାକୁ ଆମେ ଘରେ ଯେମିତି ଖାଦ୍ୟ ଦଉଛେ, ସରକାର ଗୋଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଇଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେତେବେଳେ ପଠଉଛନ୍ତି, ଖାଦ୍ୟ ପଠଉଛନ୍ତି, ଏଠି ଅବହେଳିତ ହଉଛି ଖାଦ୍ୟରେ। ଯେ କି ଆଜି ଦିନେ ଆମେ ଦେଖିଲୁ, ଦୀର୍ଘ 2 ମାସ ଧରି ଦେଖୁଥିଲୁ, ଆଜି ପବ୍ଲିକରେ ଦେଖିଲୁ ଯେ ଭାତ ଟାଣୁଆ ହେଇଛି, ଡାଲମା ଯୋଉ ତିଆରି ହେଇଛି ଖାଲି ଆଳୁ ଭାସୁଛି। ଆଳୁ ବି ଚିପିଲେ ସିଏ ମାନେ ଗୋଟେ ହାର୍ଡ ହେଇକି ରହୁଛି। ସେଥିରେ କିଛି ମସଲା ମସଲି ପଡିନି, କିନ୍ତୁ ଖାଦ୍ୟଟା ବହୁତ ଖରାପ ଲାଗୁଛି। ପିଲାମାନଙ୍କୁ ବୁଝେଇକି ଦେଖିବେ ଆପଣ, ଦେଖନ୍ତୁ, ଯେତେ ପିଲା ଖାଇକି ଖାଇକି ଯାଉଛନ୍ତି, ସେମାନେ ବହୁତ ପ୍ରକାର ଫୋପାଡୁଛନ୍ତି ବାହାରେ। ତାଙ୍କୁ ପଚାରିଲୁ, କାହିଁ ପିଲେ ଫୋପାଡୁଛ? ନା, ଖାଦ୍ୟ ଭଲ ଲାଗୁନି।
କଣ ଉପସ୍ଥାପନା କରିବୁ? ସେ ତ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାହା ଯାହା ଦରକାର, ସେଇଟା ବି ସେଇ ସୁବିଧା ନାହିଁ। ଯଦି ଆଉ ପ୍ରାଇଭେଟ ସ୍କୁଲ କଣ କହିବୁ ଆମେ?
କଣ କଣ ସୁବିଧା ନାହିଁ?
ସୁବିଧା ନାହିଁ ବୋଲେ ଏଠି ଲାଟ୍ରିନ୍ ବାଥରୁମ ନାହିଁ, ଆଉ ପିଲାମାନଙ୍କୁ ଝାଡା ଯିବା ପାଇଁ କି କେତେବେଳେ କଣ ଲାଗିବ କି ଏକ ଯିବା ପାଇଁ ସୁବିଧାଟା ନାହିଁ, ସେଇଟା ନାହିଁ। ଖାଇବା ବି ପ୍ରୋବ୍ଲେମ କରୁଛନ୍ତି। ଖାଇବାରେ ବି ଯୋଉ ଖାଦ୍ୟରେ ବି ଏମିତି। ମୋ ପୁଅ ଏବେ ପରଦିନ ଖାଇବା ଫୋପାଡ଼ିକି ଯାଇଛି। ଆଉ ମୋର ଦିଟା ପୁଅ, ଗୋଟେ ଦଶମ ପଢୁଛି, ଗୋଟେ ପଞ୍ଚମ କ୍ଲାସ ପଢୁଛି। ଆଜ୍ଞା।
କଣ କହିଲେ ମାଷ୍ଟର? କମ୍ପ୍ଲେନ କରିଛନ୍ତି ତାଙ୍କ ଲେଖାରେ?
କମ୍ପ୍ଲେନ ଆମେ ତ ଆସିନଥିଲୁ ମିଟିଂରେ, ଏଇଠି ତ ଆଜି ଡକେଇଛନ୍ତି ମିଟିଂରେ, ଏଇଠି ଆସିଛୁ। ସବୁ ତ କମ୍ପ୍ଲେନ ଦିଆହେଇଛି।
କାହାକୁ ଦାୟୀ ଦେବେ, ରାଜ୍ୟ ସରକାର ନା ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନକୁ ଦେବୁ।
ନୟାଗଡ଼ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ରାଜ୍ୟ ଲାଇଭ୍।